କ୍ଷତ ବିକ୍ଷତ ଅବସ୍ଥାରେ ଗୁରୁତର ହେଟା ବାଘକୁ ଉଦ୍ଧାର କରିଲା ରାପିଡ୍ ରେସ୍ପନ୍ସ ଟିମ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମାଝିଆ ନିକଟସ୍ଥ ଭାରତମାଳ ପ୍ରୋଜେକ୍ଟ ନିକଟରେ ଏକ ହେଟା ବାଘ କ୍ଷତ ବିକ୍ଷତ ଅବସ୍ଥାରେ ଗୁରୁତର ଆହତ ହୋଇ ପଡ଼ି ରହିଥିଲା। ଏହି ହେଟାବାଘ ସମ୍ବନ୍ଧରେ ଉମରକୋଟ ବନ ବିଭାଗ ଖବର ପାଇ ନବରଙ୍ଗପୁର ଡିଏଫ୍ଓଙ୍କୁ ଅବଗତ କରିଥିଲା। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମରେ ତାଲିମପ୍ରାପ୍ତ ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳକୁ ଯାଇ ଯନ୍ତା ସାହାଯ୍ୟରେ ହେଟା ବାଘଟିକୁ ଉଦ୍ଧାର କରି ଏକ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ହେଟା ବାଘଟିର ଆବଶ୍ୟକୀୟ ଚିକିତ୍ସା କରାଯାଇ ସୁସ୍ଥ ହେଲା ପରେ ଯାଇ ତାକୁ କେଉଁଠି ଛଡ଼ାଯିବ ସେ ନେଇ ନିଷ୍ପତ୍ତି ପରେ ନିଆଯିବ ବୋଲି ନବରଙ୍ଗପୁର ବନ ବିଭାଗ ତରଫରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ସହ ରାଇଘରରୁ ଲଲିତ ସୁନୀଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।